ସାଧାରଣ ସମ୍ପାଦକ ବିବରଣୀ ରଖିଲେ। ଆମେ 15ରୁ 16 ବର୍ଷ ପାଳନ କରୁଛୁ। ଆମର ଏଇ ସୁନାବେଡ଼ା ଉପାନ୍ତ ଅଞ୍ଚଳରେ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ଥିଲା, ତାକୁ ବଞ୍ଚେଇବାକୁ ଯେ ଆମେ ପ୍ରୟାସ ଜାରି ରଖିଥିଲୁ। ଆଜି ଛୋଟିଆରୁ ଆରମ୍ଭ କରି ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ଆଉ ସୁନାବେଡ଼ାବାସୀ ତଥା ଏ ସହରାଞ୍ଚଳର ଜୟପୁରଠୁ ଲଗେଇ କୋରାପୁଟ ସମସ୍ତେ ଏଠି ଏନ୍ଜୟ ଉପଭୋଗ କରୁଛନ୍ତି। ଆମେ ସଦାସର୍ବଦା ଚେଷ୍ଟିତ ଯେ ଆମେ କେମିତି ପରମ୍ପରାକୁ ବଞ୍ଚେଇବୁ ଆଉ ଆମ ଅଞ୍ଚଳବାସୀଙ୍କୁ ଆମୋଦ ପ୍ରମୋଦରେ ହଜାଇବା ସହିତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏ ପ୍ରୟାସ। ଆଉ ଏମିତି ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ।
କ'ଣ ମେସେଜ ରଖିବେ ଓଡ଼ିଶାବାସୀଙ୍କୁ?
କ'ଣ କହିଲେ?
ଓଡ଼ିଶାବାସୀଙ୍କ ମେସେଜ କ'ଣ ରଖିବେ?
ଓଡ଼ିଶାବାସୀଙ୍କୁ ମେସେଜ ଏହା ଦେବାକୁ ଚାହୁଁଛୁ, ଯେଉଁ ସଂସ୍କୃତି ପରମ୍ପରା ଅଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବଞ୍ଚାନ୍ତୁ। ଆଉ ଆମର ଯେଉଁ ଭଉଣୀମାନଙ୍କର ପର୍ବ ହଉ, ଏଇଟା ଓଡ଼ିଶାର ଗଣପର୍ବ, ଆଗକୁ ବଞ୍ଚେଇ ରଖନ୍ତୁ ଆଉ ସଦା ସଂସ୍କୃତିକୁ ଉଜ୍ଜୀବିତ ରଖନ୍ତୁ।
ପରିଚୟ ରଖନ୍ତୁ।
ମୁଁ ଶ୍ରୀମତୀ ପୂର୍ଣ୍ଣିମା ପତି, ଏଇ ସୁନାବେଡ଼ାର ଅଧିବାସୀ। ଆଉ ରଜ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀର ଏକ ସ୍ୱପ୍ନ, ମନର ଏକ ଉତ୍ସାହ ଏବଂ ଏକ ଆଗ୍ରହ। କାରଣ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ଦିନଟାକୁ। କାରଣ 3 ଦିନ ଧରି ସବୁକିଛି ଭୁଲି ଯାଇ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଏଇ ପର୍ବଟିକୁ ପାଳନ କରିଥାଉ। ପ୍ରତ୍ୟେକ ଝିଅ ଏବଂ ମହିଳାମାନଙ୍କର ଏହା ହେଉଛି ନିଜର ମନର ଉତ୍କଣ୍ଠା, ଆବେଗ ପ୍ରକାଶ କରିବାର ଏକ ମାଧ୍ୟମ, ଖୁସି ହେବାର ଏକ ମାଧ୍ୟମ। କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଏହିପରି ଭାବରେ ରଜ ପାଳନ ହୋଇପାରିନଥିଲା। କିନ୍ତୁ ସେହି ପ୍ରତିବନ୍ଧକ ସବୁ ହଟିଯାଇଥିବାରୁ ପୁଣି ଥରେ ଆମକୁ ରଜ ପାଳନ କରିବାର ସୁଯୋଗ ଆସିଛି। ପୁଣି ଆଉ ଥରେ ପିଠାପଣାର ସୁଅ ଛୁଟିଛି, ପୁଣି ଆଉ ଥରେ ରଜ ପାନର ମହକ ବାସିଛି ସମସ୍ତଙ୍କ ପାଟିରେ। ତେଣୁ ସମସ୍ତେ ଆଉ ଥରେ ସବୁକିଛି ବାଧା ବନ୍ଧନକୁ ଭୁଲିକି ଆଉ ଥରେ ରଜ ପାଳନ କରିବାକୁ ଆଗେଇ ଆସିଛନ୍ତି ହାତରେ ହାତ ବାନ୍ଧିକି। ତେଣୁ ସମସ୍ତଙ୍କୁ ରଜର ଅନେକ ଅଭିନନ୍ଦନ ଦେଇ ମୁଁ ରହୁଛି। ଧନ୍ୟବାଦ। ନାଇଁ, ମୁଁ କହିବି ପୁରପଲ୍ଲୀରେ ରଜ ଥିଲା, ସହରାଞ୍ଚଳରେ ମଧ୍ୟ ରଜ ଅଛି। କାରଣ ଆମର ଓଡ଼ିଶା ହେଉଛି ଏକ ପୁରପଲ୍ଲୀ ବା ଗ୍ରାମୀଣ ରାଜ୍ୟ। ଆମେ ଯେତେ ଆଧୁନିକ ହେଇଗଲେ ମଧ୍ୟ ସେଇ ଭାବନା ଆମ ମନରୁ କେବେ ମଧ୍ୟ ଯାଇନଥାଏ। ଏବଂ ସେଇ ଭାବନା ଯଦି ବି ପଳାଉଛି, ଆମର ପରବର୍ତ୍ତୀ ଜେନେରେସନରେ କ'ଣ ହେବ? କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିବ, କାରଣ ସେଇ ସବୁ ଟିକିଏ ଟିକିଏ ଉତ୍କଣ୍ଠା ହିଁ ଆମକୁ ବଞ୍ଚିବାର ରାହା ଦେଖେଇଥାଏ। ତେଣୁ ସେଇ ରଜ କାଲି ରହିଥିଲା, ଆଜି ବି ରହିବ ଏବଂ ବର୍ଷ ବର୍ଷ ଧରି ସବୁଦିନ ପାଇଁ ନିଶ୍ଚିତ ଭାବେ ରହିବ। କାରଣ ରଜ ହେଉଛି ପ୍ରତ୍ୟେକ ଓଡ଼ିଶାର ପ୍ରାଣ। ସେ ପ୍ରାଣ ନିଶ୍ଚିତ ଭାବରେ ରହିବ ଏବଂ ଓଡ଼ିଶା ବଞ୍ଚି ରହିବ, ଓଡ଼ିଶାର ପରମ୍ପରା ବଞ୍ଚି ରହିବ।
ତ ସମସ୍ତଙ୍କୁ ହାପି ରଜ। ଏଇଟା ଓଡ଼ିଶାର ଗୋଟେ ବଡ଼ ପର୍ବ ଆଉ ଝିଅମାନଙ୍କର ପର୍ବ। ଏଇଟା ସୁନାବେଡ଼ାରେ ମଧୁସୂଦନ ସେବା ସଂଘ ତରଫରୁ ହେଉଛି, ତ ବହୁତ ଖୁସି ଲାଗୁଛି। 3 ଦିନ ବହୁତ ଆଜି ଫାଷ୍ଟ ଡେ, ଆମେ ବହୁତ ମସ୍ତି କରୁଛୁ, ବହୁତ ଭଲ ଲାଗୁଛି।
ଆମେ ଆସିଛୁ ଏଇଠି ଫୁଲ୍ ଏନ୍ଜୟ। ଦେଖନ୍ତୁ, ଆମର ଏଇଠି ବହୁତ ଆଉ ରଜ ମଉଜ ଲେଖା ହେଇଛି, ବହୁତ ଫୁଲ୍ ମସ୍ତି। ଆଉ ଆମେ ସବୁ ଆସିଛୁ, ଆଜି ବହୁତ କମ୍ପିଟିସନ୍ ଅଛି।
ବର୍ଷ ସାରା ଆମେ ପୁରା ୱେଟ୍ କରୁଛୁ ଏଇ ଦିନକୁ, ତ ଆଜି ବହୁତ ଖୁସି ବି ଲାଗୁଛି ଯେହେତୁ ଏଇଠି
ମଧୁସୂଦନ ସେବା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେବେ।
ଆମର ପରମ୍ପରାକୁ ବଜାୟ ରଖିବା ଦରକାର, ଝିଅମାନଙ୍କୁ ଏ ବିଷୟରେ କହିବା ଦରକାର, ରଜ କ'ଣ, କାହିଁକି ଆମେ ପାଳନ କରୁଛୁ, ସେଇଟା ବି ଜଣେଇବା ଦରକାର।
ସେଇଟା ଝିଅମାନଙ୍କର ପର୍ବ, ଝିଅମାନଙ୍କ ରଜ, ତେଣୁ ଆମେ ବହୁତ ଖୁସି।
Thank you.
Mishra. ଏହି ସୁନାବେଡ଼ା HL ଅଞ୍ଚଳରେ ଆମର ମଧୁସୂଦନ ସେବା ସଂଘ ତରଫରୁ ଯେଉଁ ନିଆରା ପ୍ରୟାସ କରାଯାଇଛି ରଜ ଉତ୍ସବ ପାଳନ କରିବା ପାଇଁ, ଆଜିକି 15 ବର୍ଷ ହେଲା ଆମର ମଧୁସୂଦନ ସେବା ସଂଘ ପାଳନ କରିଆସିଛି ରଜ ଉତ୍ସବ ଦୀର୍ଘ 3 ଦିନ ଘର ସମସ୍ତ ଝିଅ, ବୋହୂ ଏବଂ ମହିଳାମାନଙ୍କୁ ନେଇକି। ଏଣୁ ସେ ରଜ ପିଠାପଣାଠୁ ଆରମ୍ଭ କରିକି ପାନ ଭଙ୍ଗାଠୁ, ଝୋଟିଠୁ ସମସ୍ତ ପ୍ରତିଯୋଗିତା, ନାଚ ଗୀତ ସମସ୍ତ ଭରପୁର ଆନନ୍ଦ ସୁନାବେଡ଼ାବାସୀ ନେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ହଉ, ତେଣୁ ସମସ୍ତେ ଭାଗ ନିଅନ୍ତୁ ଏବଂ ସମସ୍ତେ ଏହାର ମଜା ବି ନିଅନ୍ତୁ। ଧନ୍ୟବାଦ।